ଚିଲିକାରେ ଆରମ୍ଭ ହୋଇଛି ଇରାୱାଡି ଡଲଫିନ୍ ଗଣନା। ଚିଲିକାରେ ଇରାୱାଡି ଡଲଫିନ୍ କେତେ ରହିଛନ୍ତି, ତାହାକୁ ଜାଣିବା ପାଇଁ ପ୍ରତ୍ୟେକ ବର୍ଷ ବନ ବିଭାଗ ଏବଂ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଗଣତି କରାଯାଇଥାଏ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ବାଲୁଗାଁ ଏବଂ ସିଡିଏର ମିଳିତ ଆନୁକୂଲ୍ୟରେ ଆଜି ସକାଳ 6ଟାରୁ ଆରମ୍ଭ ହୋଇଛି ଏହି ଗଣନା। ତେବେ ସାତପଡ଼ା ରେଞ୍ଜ ପଟୁ 8ଟି ଦଳ ଏବଂ ବାଲୁଗାଁ ରେଞ୍ଜ ପଟୁ 10ଟି ଦଳ, ମୋଟ 18ଟି ଦଳ ଡଲଫିନ୍ ଗଣିବା ଜାରି ରଖିଛନ୍ତି। ଗୋଟିଏ ଦଳରେ 8ରୁ 9 ଜଣ ଗଣନାକାରୀ ରହିଛନ୍ତି। ଏହି ଗଣନା ପ୍ରକ୍ରିୟାରେ ସିଡିଏର କର୍ମଚାରୀ, ବନ କର୍ମଚାରୀ, ଡଲଫିନ୍ ବିଶେଷଜ୍ଞ, ସ୍ୱେଚ୍ଛାସେବୀ, ପରିବେଶବିତ୍ଙ୍କ ସହିତ ଡଙ୍ଗା ଚାଳକ ସାମିଲ ହୋଇଛନ୍ତି। ଜିପିଏସ୍ ବାଇନାକୁଲାର ରେଞ୍ଜ ଫାଇଣ୍ଡର ଦ୍ୱାରା ଗଣତି କରାଯାଉଛି। ତେବେ ଚିଲିକା ୱାଇଲ୍ଡ ଲାଇଫ୍ ଡିଭିଜନର ଏସିଏଫ୍ ପ୍ରମୋଦ କୁମାର ସେଠୀ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ, ଆମକୁ ୱାଇଲ୍ଡ ଲାଇଫ୍ ହେଡକ୍ୱାର୍ଟରରୁ ତିନୋଟି ତାରିଖ ଦିଆଯାଇଛି ଡଲଫିନ୍ ଗଣନା ପାଇଁ। ଜାନୁଆରୀ 20, 21 ଓ 22 ତାରିଖ 3 ଦିନ ଧରି ଡଲଫିନ୍ ଗଣନା ହେବ। 19 ତାରିଖରେ ଏନେଇ ପ୍ରସ୍ତୁତି ବୈଠକ ସହିତ ଏକ ପ୍ରଶିକ୍ଷଣ ଶିବିର ମଧ୍ୟ ଅନୁଷ୍ଠିତ ହୋଇସାରିଛି। ମୋଟ 18ଟି ଗ୍ରୁପ୍ ଚିଲିକା ୱାଇଲ୍ଡ ଲାଇଫ୍ ଡିଭିଜନରେ ସମ୍ପୂର୍ଣ୍ଣ ଚିଲିକାକୁ ଗଣନା ଜାରି ରଖିବେ। 10ଟି ଗ୍ରୁପ୍ ଆମର ବାଲୁଗାଁ ପଟେ ରହିଛି। ତେବେ ନର୍ଦର୍ନ ସେକ୍ଟର ଓ ଆଉଟର ଚ୍ୟାନେଲ ପାଇଁ 8ଟି ଟିମ୍ ରହି ଡଲଫିନ୍ ଗଣନା କରିବେ। ପ୍ରତି ଗ୍ରୁପରେ 8 ଜଣ ଲେଖାଏଁ ରହିଛନ୍ତି। ଲାଇନ୍ ଟ୍ରାଞ୍ଜାକୁ ମେଥଡରେ ଡଲଫିନ୍ ଗଣନା କାର୍ଯ୍ୟ କରାଯାଏ। ଏକ ସମୟରେ ବୋଟ୍ ଗୁଡ଼ିକ ବାହାରିବ। ଡଲଫିନ୍ ଗଣନାକାରୀଙ୍କୁ ବାଇନାକୁଲର ଓ ଜିପିଆର୍ଏସ୍ ଦିଆଯାଇଛି। ଯେଉଁ ଜାଗାରୁ ଡଲଫିନ୍ ଦୃଶ୍ୟମାନ ହେବ, ସେହି ସ୍ଥାନକୁ ଜିପିଏସ୍ ଦ୍ୱାରା ଟ୍ରାକ୍ କରାଯାଇ ସବୁ ତଥ୍ୟକୁ ରଖାଯିବ। ତେବେ ବନ ବିଭାଗର ସୂଚନା ଅନୁଯାୟୀ ଗତ 2024 ମସିହାରେ 35ଟି ଡଲଫିନ୍ ଥିବା ଗଣନାରୁ ଜଣାପଡ଼ିଥିଲା। ତେବେ ଚଳିତ ବର୍ଷ ଡଲଫିନ୍ ସଂଖ୍ୟା ବୃଦ୍ଧି ପାଇବ ବୋଲି ବନ ବିଭାଗ ଆଶା ରଖିଛି। 3 ଦିନ ଧରି ଚିଲିକାରେ ଡଲଫିନ୍ ଗଣନା ଶେଷ ହେବା ପରେ କେତେ ଡଲଫିନ୍ ଅଛନ୍ତି, ସେ ନେଇ ତଥ୍ୟ ସାର୍ବଜନୀନ କରାଯିବ। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।